ବର୍ଷା ଦିନ କାଦୁଅ ପାଣି ପିଉଥିବାରୁ ଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେଲେ କୋଟିଆ ଅଞ୍ଚଳବାସୀ। କୋଟିଆ ପଞ୍ଚାୟତର ତଳ ବାରବନ୍ଧ ଗ୍ରାମର ଗ୍ରାମବାସୀମାନେ ପାନୀୟ ଜଳ ଯୋଗାଣ ସହ ଆବାସ ଗୃହ ଯୋଗାଇ ଦେବାକୁ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କୁ ଭେଟି ଦାବି ଜଣାଇଛନ୍ତି। ଗ୍ରାମରେ ପାନୀୟ ଜଳର କୌଣସି ସୁବିଧା ନଥିବାରୁ ଗ୍ରାମବାସୀ ଝରଣା ପାଣି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ବିଭିନ୍ନ ଭିନ୍ନ ପ୍ରକାରର ରୋଗ ବ୍ୟାପୁଥିବାର ବା ଗ୍ରାମର ରେବତୀ ଖୋଲ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଗୃହ ଯୋଗାଇ ଦେବା ସହ ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କରିବାକୁ ଦାବି କରାଯାଇଛି। ଦାବି ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଗ୍ରାମର ଲୋକନାଥ ଖରା କହିଛନ୍ତି।
ମୋର ନାଁ ହେଉଛି ରେବତୀ କେଲା ସାର୍। ତଳ ବାରବନ୍ଦରୁ ଆସିଛୁ ସାର୍। ପାଣିର ଅସୁବିଧା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଦାବିପତ୍ର ଜଣାଇବାକୁ। ତାପରେ ସାର୍ ଆସିଥିଲୁ କଲେକ୍ଟର ସାର୍ ପାଖରେ ଆମର ଦାବି ନେଇକି। ଆମର ଖରା ଟାଇମ୍ରେ ସିନା ପାଣି ଯେଉଁଥିରେ ପାରିଲେ ସେଠିରେ ପିଇ ଦେଇକି ଆମେ ସବୁ ମାନେ ପାଇପାରୁଛୁ। ବର୍ଷା ଟାଇମ୍ରେ ତ ପୁରା ଗୋଳିଆ ପାଣି ପିଉଛୁ ସାର୍। ତାପରେ ଗୋଳିଆ ପାଣି ପିଇକି ଛୋଟ ଛୁଆ ହଉ କି ବଡ଼ ଲୋକ ହଉ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଆଉ ଏ ପାଣିକୁ କେମିତି ଆମ ପାଖରେ ଆମକୁ କେମିତି ପାଣି ଭଲ ପାଣି କଲେକ୍ଟର ସାର୍ ପାଖରେ ଜଣାଇବୁ, ତାପରେ କେମିତି ଭଲ ପାଣି ଆମମାନଙ୍କୁ ଦେବେ ସେ ପାଇଁ ଆସିଥିଲୁ। ତାପରେ ଆବାସ ଯୋଜନା ବି କାହାକୁ ମିଳିନାହିଁ, କେବଳ ଗୋଟେ ଏକା ଘର ଆସିଛି। ତାପରେ ଗୋରୁ ଗୁହାଳ ପାଇଁ ବି ଜଣାଇବାକୁ ବୋଲିକି ଆସିଛୁ ସାର୍।
ଏବେ କୋଉ ପାଣି ବ୍ୟବହାର କରୁଛନ୍ତି?
ସାର୍ ଏବେ ଯେଉଁଟା ପାହାଡ଼ରୁ ଆସୁଛି ସେ ପାଣି ଏକା ସାର୍, ଗଳିଆ ପାଣି ଆସୁଛି। ହଁ, ଝରଣା ପାଣି।
ରୋଗକ୍ରାନ୍ତ ହଉଛି?
ହଁ ସାର୍।
ସାର୍ଙ୍କ ସହିତ ଦେଖା କଲ?
ଦେଖା କଲୁ ସାର୍।
କଣ କହିଲେ?
ଠିକ୍ ଅଛି କହିଲେ ସାର୍।
ସମସ୍ୟା ସମାଧାନ ହବ କହିଲେ?
ହଁ ସାର୍।
ଗଦରୁକରା କୋଟିଆ ଗ୍ରାମ ପଞ୍ଚାୟତ ବାରାବନ୍ଧ ଗାଁରୁ ଆସିଥିଲି କଲେକ୍ଟର ସାର୍ଙ୍କ ସହିତ ଦେଖା କରିବା ପାଇଁ। ଯେହେତୁ ଆମର ଗୋଟେ ପାଣିର ସମସ୍ୟା ଥିଲା, ସେ ପାଣିର ସମସ୍ୟା ଯେଉଁଥିରେ କି ସମାଧାନ ହେବ, ସେଥିପାଇଁ ପାଣିର ସମସ୍ୟା ଅର୍ଥ ଯେଉଁମାନେ ଆମେ ଯେଉଁ ଗୋଳିଆ ପାଣି ଖାଇଲେ ପିଲାମାନଙ୍କର ହେଉ କି ବଡ଼ ଲୋକ ହେଉ, ସେମାନଙ୍କର ସମସ୍ତ ଇଏ ମ୍ୟାଲେରିଆ ହେଉ କି ଝାଡ଼ା ବାନ୍ତି ଏଭଳିଆ ରୋଗ ସବୁ ବ୍ୟାପୁଛି। ତେଣୁ ଏସବୁ ସମାଧାନ ପାଇଁ ବୋଲିକରି ଆମେ ଜଣାଇବାକୁ ଆସିଥିଲୁ। ଆଉ ମଧ୍ୟ ଗୋଟେ ଆମେ ଆସିଥିଲୁ ଯେଉଁ ଆବାସ ଯୋଜନା, ଆବାସ ଯୋଜନା ମଧ୍ୟ ଯେ 21 ଖଣ୍ଡ ଗାଁ ହେଉ, ଆମର କୋଟିଆ ହେଉଛି 34 ଖଣ୍ଡ ଗାଁ, 34 ଖଣ୍ଡ ଗାଁରୁ 21 ଖଣ୍ଡ ଗାଁକୁ ହିଁ ପ୍ରଶାସନ ସବୁ ଦାୟିତ୍ୱ ନେଉଛନ୍ତି। ତେଣୁ ଏ 12 ଖଣ୍ଡ ଗାଁକୁ କିଛି କାମ ଯୋଗାଇ ଦେଉନାହାନ୍ତି। ତେଣୁ ଏସବୁ ମଧ୍ୟ ଆମେ ଦାବି ନେଇକରି ଆସିଥିଲୁ, ଇନ୍ଦିରା ଆବାସ ଘର ଯେମିତି ଆମେ ପାଇପାରିବୁ ସେଥିପାଇଁ ମଧ୍ୟ ଆସିଥିଲୁ। ଆଉ ମଧ୍ୟ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ। ଷ୍ଟ୍ରିଟ୍ ଲାଇଟ୍ ନଥିବା ଯୋଗୁଁ ଆମେ ରାତିରେ କରେଣ୍ଟ ପଳାଇଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ସେ ଏସବୁ ଦାବି ଜଣାଇବାକୁ ଆମେ ଆସିଥିଲୁ। ଏସବୁ ଜଣା ହେଇଛି ସାର୍, ସେ ପଞ୍ଚାୟତକୁ, ପଞ୍ଚାୟତ ପିଓକୁ ମଧ୍ୟ କୁହାହେଇଛି, ଆଉ ପଞ୍ଚାୟତ ସମିତି ଆମର ବ୍ଲକର ସରପଞ୍ଚକୁ ମଧ୍ୟ ବ୍ଲକରେ ମଧ୍ୟ ଜଣା ହେଇଛି। ତଥାପି ବି ଏସବୁ ସମାଧାନ ହେଇନାହିଁ। ତେଣୁ ଏ ଆଜି ଯେଉଁ କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ତାହା ଯଦି ନ ରଖିଲେ ଆଗକୁ ଆମେ ଆନ୍ଦୋଳନ ନିଶ୍ଚିତ ଭାବରେ କରିବାକୁ ମଧ୍ୟ ବାଧ୍ୟ ହେବୁ।
ମୋ ନାଁ ଲୋକନାଥ ଖରା, ତଳବରା ମନ୍ଦିର ଆସିଥିଲୁ, କୋଟିଆ ଗ୍ରାମ ପଞ୍ଚାୟତ, ପଟାଙ୍ଗୀ ବ୍ଲକ। ଆମେ କଲେକ୍ଟର ସାର୍ଙ୍କ ପାଖରେ ଆସିଥିଲୁ ଯେ ପାଣି ଆଉ ଷ୍ଟ୍ରିଟ୍ ଲାଇଟ୍ ଆଉ ଇନ୍ଦିରା ଆବାସ ଘର ଯୋଗାଇବା ନିମନ୍ତେ ଆବେଦନ କରିବା ପାଇଁ ତାଙ୍କୁ ଜଣାଇଲୁ। ସେ କଲେକ୍ଟର ସାର୍ ସମସ୍ତ କଥା ଶୁଣିଲେ ଆଉ ଆମର ଦରଖାସ୍ତ ରଖିଲେ ଆଉ କହିଲେ ଯେ ଅତି ଶୀଘ୍ର ତାହାର ସମ୍ପୂର୍ଣ୍ଣ ମାନେ ବ୍ୟବସ୍ଥା କରାଯିବ ବୋଲିକରି କହିଲେ। ଆଜ୍ଞା, ପାଣି ସେ ଗୋଲିଆ ପାଣି ପିଇବା ଦ୍ୱାରା ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ରୋଗ ଆଉ ଏମିତି ହେଇଯାଉଛି, ସେଥିପାଇଁ ଅସୁବିଧା ହେଉଛି। ଜିଲ୍ଲାପାଳ ସମାଧାନ କହିଲେ ଆଉ ଯେଉଁ PW department ମଧ୍ୟ ସେ କହିଲେ ଯେ ଆମେ ଅତି ଶୀଘ୍ର ତମ ଗାଁରେ ପହଞ୍ଚାଇ ଦେବୁ ବୋଲି କହିଲେ।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।